ଲାଇଫଟା ଗୋଟିଏ ତ, ମନ ଭରିକି ବଞ୍ଚିବା ଦରକାର। ତ ହାଇ, ମୁଁ ଭାଗ୍ୟଶ୍ରୀ, welcome back to my another mini planning କରି କରି ଯୋଉଟା ସକ୍ସେସ୍ ହଉନଥିଲା, ଆଜି ବିନା ପ୍ଲାନିଂରେ ସକ୍ସେସ୍ ହେବା ପାଇଁ। କଣ ପାଇଁ କହିଲି ବୁଝିପାରିଲେନି ନା?
अबे जल्दी बोल, कल सुबह पनवेल निकलना है।
ହଁ, କହୁଛି ଶୁଣନ୍ତୁ। କେବେଠାରୁ ପ୍ଲାନିଂ ହେଲାଣି ଏମିତି ସମସ୍ତେ ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ଏମିତି ମଜାମସ୍ତି କରିବେ, ତ ସେଟା କେବେ ବି ସକ୍ସେସ୍ ହେଇପାରେ। ଆଜି ଫାଇନାଲି ସକ୍ସେସ୍ ହେଲା, ସେ ବି ପୁଣି ବିନା ପ୍ଲାନିଂ। ଗୋଟେ ଜାଗାରେ ମିଶୁ ଯେହେତୁ ଗରମ ଗରମ ଚାକୁ ଗୋଟେ ଇପିକୁ 4-5 ଜଣ ଏକାଥରେ ବନେଇକି ରେଡି କରିଦେଇଥିଲୁ ଆମେ, ଇପି ସହିତ ଚା ଆଣ୍ଡ ବିସ୍କିଟ୍। ଗରମ ଗରମ ଖାଇବାକୁ ଏନ୍ଜୟ କରିକି ଆମେ ଏବେ ବାହାରି ଯାଇଥିଲୁ ରିଲ୍ସ ପାଇଁ। ଆଉ ସେଥିରେ ଅଂଶଗ୍ରହଣ କରିଥିଲେ ମିସ୍ ଭାଗ୍ୟଶ୍ରୀ ଆଣ୍ଡ ମିସେସ୍ ନିମିଷା। ଆଜି ଦିନଟାରେ ସବୁ ପ୍ଲାନିଂ ଆମର ହଠାତ୍ କାହିଁ ହଉଛି ମୁଁ ବି ଜାଣିପାରୁନି। ବାହାରକୁ ଯାଇ ଖାଇବାର ସେମିତି କିଛି ପ୍ଲାନିଂ ନଥିଲା, ପୁଣି ହଠାତ୍ ହେଇଗଲା। ରୁମରେ ସମସ୍ତେ ମୋମୋ ଖାଇ ଦେଇକି ଆମେ ସମସ୍ତେ ଯାଇ ପହଞ୍ଚି ଯାଇଥିଲୁ ଆମ ଲୋକେସନ। ଲୋକେସନରେ ପହଞ୍ଚିଲା ପରେ ଫାଷ୍ଟ 8-9ଟା ଖଣ୍ଡେ ଭଲ ଭଲ ଫଟୋ ଉଠେଇ ଦେଇଥିଲୁ। ଦେନ୍ ଆମେ ଅର୍ଡର କରିଥିଲୁ ଖାଇବା। ଏତେ ସୁନ୍ଦର ସୁନ୍ଦର ଖାଇବା ଖାଇ ଦେଇକି ଆମେ ଚାଲିଲୁ ରୁମକୁ। ଏତେ ଖାଇ ଖାଇ ମନ ପୁରିଲାନି ଯେ ରୁମକୁ ଆସି ପୁଣି ଖାଇଲୁ। ଆଉ ଏ ପିଲାଟାର ଆକ୍ଟିଂଟା ଆପଣଙ୍କୁ କୋଉ ଆକ୍ଟିଂ ପରି ଲାଗୁଛି, ଟିକେ କମେଣ୍ଟ କରି କହିବେ। ସବୁ କାମ ସରି ସାରିଲା ପରେ ଏବେ ଆମେ ପୁଣି ଚାଲୁ ରିଲ୍ସ ବନେଇବା ପାଇଁ, କାରଣ ଗୋଟେ ଦିନ ମିଳିଛି ନା। ଚାલો, ଆମେ ପୁଣି ଦେଖା ନେକ୍ସଟ ବ୍ଲଗରେ। ରହିଲି, ବାଏ।